ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଦୁନିଆର ଏଭଳି ଏକ ଗାଁ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ ଗାଁରେ ଝିଅମାନେ ବିବାହ କରିବାକୁ ତ ଚାହାନ୍ତି, କିନ୍ତୁ ସେମାନଙ୍କୁ ବାହା ହେବା ଲାଗି ବର ମିଳେ ନାହିଁ। ଆଜ୍ଞା ହଁ, ତାହେଲେ ସମୟ ବ୍ୟର୍ଥ ନକରି ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ ଗାଁ ବିଷୟରେ। ଏ ଦୁନିଆରେ ସବୁବେଳେ ଅନେକ ଗୁଡ଼ିଏ ଅଜବ ଗଜବ କାହାଣୀ ବା ଘଟଣାମାନ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଘଟଣା ତ ନିଶ୍ଚୟ ଘଟିଥାଏ। ଆପଣ କେବେ ଏଭଳି ଏକ ଗାଁ ବିଷୟରେ ଶୁଣିଛନ୍ତି କି, ଯେଉଁ ଗାଁରେ ଝିଅମାନେ ବିବାହ କରିବାକୁ ତ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ବି ବରପାତ୍ର ମିଳୁନାହିଁ? ବିଶ୍ୱରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠାରେ ପୁରୁଷମାନଙ୍କର ସଂଖ୍ୟା ଝିଅଙ୍କ ତୁଳନାରେ କମ୍ ଅଟେ। ଝିଅମାନେ ବିବାହ କରିବା ଲାଗି ଇଚ୍ଛା ପ୍ରକାଶ କରିଲେ ମଧ୍ୟ ସେମାନଙ୍କୁ ପୁଅ ମିଳୁନାହାନ୍ତି। ସିରିଆ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ସିରିଆ ବ୍ୟତୀତ ଦୁନିଆରେ ଆହୁରି ଏକ ଦେଶ ରହିଛି, ଯେଉଁଠାରେ ଝିଅମାନେ ବାହା ହେବା ଲାଗି ମନରେ ସ୍ୱପ୍ନ ତ ସଜେଇକି ବସିଛନ୍ତି, କିନ୍ତୁ କ'ଣ କରିବେ, ବାହା ହେବା ପାଇଁ ସେମାନଙ୍କୁ ପୁଅ ହିଁ ମିଳୁନାହିଁ। ଆଜି ଆମେ ଦୁନିଆର ଏଭଳି ଏକ ବିଚିତ୍ର ଦେଶ ବିଷୟରେ ଜାଣିବା। ବ୍ରାଜିଲ ଦେଶରେ କେନେୟୁବା ନାମକ ଗୋଟେ ଛୋଟିଆ ଗାଁଟିଏ ରହିଛି। ବ୍ରାଜିଲର ଏହି ଗାଁରେ 18ରୁ 30 ବର୍ଷର ଝିଅମାନେ ଭର୍ତ୍ତି ହେଇକି ରହିଛନ୍ତି। ଏହି ଗାଁରେ ପ୍ରାୟତଃ 600 ଜଣ ମହିଳା ରହୁଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 300 ଜଣ ଝିଅଙ୍କୁ ବିବାହ କରିବା ପାଇଁ ପୁଅ ହିଁ ମିଳୁନାହାନ୍ତି। ଏହି ଗାଁରେ ଅବିବାହିତ ପୁଅ ଖୋଜିବା ଭୁସି ଗଦାରେ ଛୁଞ୍ଚି ଖୋଜିବା ସହିତ ସମାନ ଅଟେ, ଯାହା ବହୁତ ହି କଷ୍ଟକର। ଏହି ଗାଁରେ ଝିଅମାନଙ୍କ ଭାଗ୍ୟରେ କୁମାରୀ ପୁଅ ଅର୍ଥାତ୍ ଅବିବାହିତ ପୁଅଙ୍କୁ ବିବାହ କରିବା ଲେଖା ହୋଇନାହିଁ। ତେଣୁ ଅନେକ ଝିଅ ବାଧ୍ୟ ହୋଇ ବିବାହିତ ପୁରୁଷମାନଙ୍କୁ ବିବାହ କରନ୍ତି। ଯଦି ଝିଅମାନେ ବିବାହିତ ପୁରୁଷଙ୍କୁ ବିବାହ ନ କରନ୍ତି, ତାହେଲେ ସେମାନଙ୍କୁ ସାରା ଜୀବନ ସେଭଳି କୁମାରୀ ହୋଇ ରହିବାକୁ ପଡ଼ିବ। ସେଥିପାଇଁ ଝିଅମାନେ ବାଧ୍ୟ ହୋଇ ବିବାହିତ ପୁରୁଷଙ୍କୁ ବିବାହ କରିଥାନ୍ତି। 100 ବର୍ଷ ହେଇଗଲାଣି ଏହି ଗାଁର ଲୋକମାନେ ଏପରି ହିଁ ଜୀବନଯାପନ କରୁଛନ୍ତି। ଗାଁର କୌଣସି ଝିଅ ଆଜି ପର୍ଯ୍ୟନ୍ତ ବାହାର ଗାଁର ପୁରୁଷମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ଗାଁରେ ଅଧିକାଂଶ ମହିଳାଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ। ଝିଅମାନେ ବାହା ହେବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ଗାଁକୁ ଛାଡ଼ି ଅନ୍ୟ କେଉଁ ଅଲଗା ଗାଁକୁ ଯିବାକୁ ସେମାନେ ଚାହୁଁନାହାନ୍ତି। ଯଦି କୌଣସି ଅଲଗା ଗାଁ ବା ସହରର କୌଣସି ପୁଅ ସେମାନଙ୍କୁ ବିବାହ କରିବାକୁ ଚାହେଁ, ତେବେ ସେ ପୁଅ ବିବାହ ପରେ ସେହି ଝିଅ ସହିତ ସେହି ଗାଁରେ ହିଁ ରହିବ। ମହିଳାମାନଙ୍କର ଏଭଳି ଅଜବ ସର୍ତ୍ତରେ କୌଣସି ବି ପୁଅ ରାଜି ହେଉନାହାନ୍ତି, ଯାହା ଫଳରେ ସେମାନେ ସାରା ଜୀବନ ଅବିବାହିତ ହୋଇ ରହିଥାନ୍ତି। ତେବେ ଏହି ଗ୍ରାମରେ ଚାଷବାସ, ବ୍ୟବସାୟ ଇତ୍ୟାଦି ସମସ୍ତ କାମ ମହିଳାମାନେ ହିଁ ସମ୍ଭାଳିଥାନ୍ତି, କାରଣ ପୁରୁଷମାନେ ଚାକିରି ଉଦ୍ଦେଶ୍ୟରେ ଗାଁ ବାହାରକୁ ଅର୍ଥାତ୍ ସହରକୁ ଯାଇଥାନ୍ତି। ମହିଳାମାନେ ପୁରୁଷମାନଙ୍କ ଉପରେ ଜମା ବି ନିର୍ଭର କରନ୍ତି ନାହିଁ। ଗାଁର ମହିଳାମାନଙ୍କୁ ସଶକ୍ତ ମାରିଆ ସେନୋରିନା ଦିଲିମା ନାମକ ଜଣେ ମହିଳା କରିଛନ୍ତି ବୋଲି କୁହାଯାଏ। 1891 ମସିହାରେ ମାରିଆଙ୍କୁ ପରିବାର ଲୋକମାନେ ଘରୁ ବାହାର କରିଦେଇଥିଲେ। ଏହାପରେ ସେ ଏହି ଗାଁକୁ ଆସି ଏହି ଗାଁଟିକୁ ତିଆରି କରିଲେ। ତାଙ୍କରି ହାତରେ ଏହି ଗାଁ ସ୍ୱତନ୍ତ୍ର ତଥା ସଶକ୍ତ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ବ୍ରାଜିଲର କେନେୟୁବା ଗ୍ରାମର ଏହି ବିଚିତ୍ର କାହାଣୀ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।